ନମସ୍କାର, ବ୍ରହ୍ମପୁର କିଚେନକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି ଗୁରୁବାରରେ ଚାଉଳ କ୍ଷୀରି ବନଉଛି। ଦେଖନ୍ତୁ, କ୍ଷୀର ନଥାଇକିରି ପକେଇକିରି ବନଉଛି। କ'ଣ କ'ଣ ପକାଉଛି ଆସନ୍ତୁ ଦେଖେଇଦେବି। ଏଇଠି ମୁଁ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ଏଇଠି ନେଇଛି ବାଦାମ ବାଲିଆ ଚାଉଳ ନେଇଛି। ଏଇଠି ନଡ଼ିଆ କୁର ନେଇଛି। ଏଇଠି ଗୋଟେ ପଡ଼ା ନେଇଛି ନଡ଼ିଆ କୁର। ଏଇଠି ଚିନି ନେଇଛି ସ୍ୱାଦ ଅନୁସାରେ। ମୁଁ ଏ କପ୍ରେ 2 କପ୍ ନେଇଛି। ତମକୁ ଚିନି ଯେତିକି ମିଠା ଦରକାର ସେତିକି ମିଠା ପକେଇବ ଚିନି। ଏଥିରେ ତେଜପତି, ଲବଙ୍ଗୀ, ଅଳେଇଚ ନେଇଛି। ଏବେ ଆସନ୍ତୁ, ମୁଁ କେମିତି ବନେଇବାର, ବହୁତ ଇଜିରେ ବନେଇବାର ଶିଖେଇଦେବି। ଏଇଟା ପୂଜାରେ ବହୁତ ଆମର ଇମ୍ପୋର୍ଟାଣ୍ଟ, ବ୍ରହ୍ମପୁର ଷ୍ଟାଇଲରେ ବନଉଛି ଏଇଟା। ଦେଖନ୍ତୁ, ଆମ ପୂଜାରେ, ସବୁ ପୂଜାରେ କ୍ଷୀର ହେଇଥାଏ। ଏବେ ଆସନ୍ତୁ, ମୁଁ ବନେଇକି ଦେଖାଉଛି। ଏବେ ଦେଖନ୍ତୁ, କୁକରଟା ନେଇଛି, ମୁଁ ପ୍ରେସର କୁକରରେ ବନେଇବି। ଏବେ ଷ୍ଟୋଭ୍ ଅନ୍ କରିଦେବା। ସେଥିରେ ଏବେ ପାଣି ଦେଇଦେବା କିଛି। ଏବେ ଦେଖନ୍ତୁ, ମୁଁ ପାଣି ନେଇଛି ଏଇଠି। ପାଣିରେ ଏବେ ଏ ନୂଆ ଚାଉଳ, ଏଇଟା ଦେଖନ୍ତୁ, ଅରୁଆ ଚାଉଳ, କିନ୍ତୁ ନୂଆରେ ନୂଆ ଚାଉଳ ଯାକ ଏଟା। ଦେଖନ୍ତୁ, ଏବେ ଏଥିରେ ପକେଇଦେବା। ଗୋଟେ କପ୍ ପକେଇଛି ମୁଁ, ଆଉ ଗୋଟେ କପ୍ ପକେଇଦେବି। ଦେଖନ୍ତୁ, ଏବେ ଆକୁ ଘୋଡ଼େଇ ଦେବା, 3ଟା ସିଟି ଦେଇଦେବା, ବଲାରେ ସିଝିବାକୁ ଛାଡ଼ିଦେବା। ଏବେ 3ଟା ସିଟି ଆଇଲା ପର୍ଯ୍ୟନ୍ତ ଛାଡ଼ିଦେବା। 3ଟା ସିଟି ଆଇଲା ପରେ ଆକୁ କେମିତି କରାହେବ ଦେଖେଇଦେବି ମୁଁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ମୁଁ ଆଶା କରୁଛି ଏ ରେସିପିଟା ଭଲ ଲାଗିବ ବୋଲି। ଦେଖନ୍ତୁ, ମୁଁ ଏଇଟା କେମିତି ବନେଇବି, ମିସ୍ କରିବନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ଗୋଟେ ସିଟି ଆସିଲା, ଆଉ ଗୋଟେ ଦେଇଦେବା ଏମିତି ସିଟି। ଦେଖନ୍ତୁ, ଆଉ ଗୋଟେ ସିଟି ଆସିଲାଣି। ଏବେ ବନ୍ଦ କରିଦେବା। ଏବେ ଆସନ୍ତୁ, କାଢ଼ିଦେବା ଆକୁ। ହ୍ୱିସିଲ୍ ପୁରା ପଳେଇଛି। ଦେଖନ୍ତୁ, ପୁରା ଚାଉଳ ପିରି ହେଇଯାଇଛି। ଏବେ ଆକୁ ପାଣି ଦେଇଦେବା, ଗ୍ୟାସ୍ ଅନ୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିକିରି ଏଥିରେ ଗରମ ପାଣି ଦେବ, ଥଣ୍ଡା ପାଣି ଦେବନି ବିଲକୁଲ। ଦେଖନ୍ତୁ, ମୁଁ ଆଗେ ଫୁଟେଇକି ରଖିଦେଇଥିଲି ପୁରା ଗରମ ପାଣି। ବେଶୀ ପାଣି ବି କରିବନି। ଦେଖନ୍ତୁ, ଏବେ ଆକୁ ଭଲରେ ଘାଣ୍ଟି ଦେବା, ଆକୁ ଫୁଟିବାକୁ ଦେବା। ଫୁଟି ସାରିଲେ କ'ଣ କ'ଣ ପକେଇବି ଧ୍ୟାନ ସେ ଦେଖନ୍ତୁ। ଏବେ ସିଝିବ, ଆକୁ ସିଝିବାକୁ ଛାଡ଼ିଦେବା କିଛି ସମୟ। ଏବେ ଦେଖନ୍ତୁ, ଫୁଟୁଛି ଏଇଟା। ଫୁଟିଲା ବେଳକୁ ଟିକେ ନଡ଼ିଆ ପଡ଼ା ଖୁରିକି ରଖିଥିଲୁ, ସେଇଟା ପକେଇଦେବା। ଦେଖନ୍ତୁ, ପୁରା ନଡ଼ିଆ ପୁରା କୋରିକି ରଖା ହେଇଛି ଗୋଟେ ପଡ଼ା। ତାକୁ ଘାଣ୍ଟି ଦେବ ଭଲରେ। ଆକୁ ଚାଉଳ ସହିତ ଭଲରେ ସିଝିବ। ଏବେ ଆକୁ ଧରିକିରି ଭଲରେ ଘାଣ୍ଟି ଦେବା। ଆହୁରି ଟିକେ ପାଣି ପଡ଼ିବ, କାହିଁକିନା ସିଝିଲେ ଆହୁରି କେତେ ହେଇଯିବ। ଏବେ ଟିକେ ଆଉ ଟିକେ ଗରମ ପାଣି ରଖିଛି, ଆହୁରି ପକେଇଦେବା ଗରମ ପାଣି। ଦେଖନ୍ତୁ, ମୁଁ ପକେଇଦେଲି। ଏବେ ଆକୁ ଭଲରେ ଘାଣ୍ଟିକିରି ଛାଡ଼ିଦେବା। ଏବେ ଦେଖନ୍ତୁ, ଲବଙ୍ଗୀ, ଡାଲଚିନି, ସରି, ଡାଲଚିନି କହୁଛି, ଅଳେଇଚ, ତେଜପତି ପକେଇଦେବ। ଡାଲଚିନି ପକେଇବନି, ମୁଁ ଗଲାତରେ କହିଦେଇଛି। ଦେଖନ୍ତୁ, ଉପରେ ଆକା ମୁଁ ପକେଇଛି ତେଜପତି, ଲବଙ୍ଗୀ, ଅଳେଇଚ ପକେଇଛି। ଆକୁ ଭଲରେ ଏବେ ଘାଣ୍ଟି ଦେବା। ଏମିତି ଭଲରେ ଘାଣ୍ଟି ଦେବ, ଧରିକିରି ଘାଣ୍ଟି ଦେବ। ଏବେ ଗୋଟେ ମିନିଟ୍ ଛାଡ଼ିଦେବା ଆକୁ ଏମିତି। ଏବେ ଆସନ୍ତୁ, ଚିନି ପକେଇଦେବା, ସ୍ୱାଦ ଅନୁସାରେ ଚିନି ପକେଇଦେବ। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଏବେ ଗୋଟେ ମିନିଟ୍ ସିଝିବାକୁ ଦେବା। ଏବେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଦେବ। ଆଗେ କେବେ ବି ଭୁଲରେ ଲୁଣ ଦେବନି। ଲୁଣ ଦେଇଦେଲେ ଆଉ କ୍ଷୀରି ସିଝିବନି, ଚାଉଳ ଯାକ ସିଝିବନି, ଗୋଟା ଗୋଟା ରହିଯିବ। ଦେଖନ୍ତୁ, ଏବେ ଭଲରେ ସିଝି ଯାଇଛି। ଦେଖନ୍ତୁ, ଭଲ ବାସ୍ନା ବି ଆସୁଛି। ଆମ ପୂଜାରେ ଏମିତି କରନ୍ତି କ୍ଷୀରି। ଏବେ ଆକୁ ଅଳେଇଚ ସବୁ ପକେଇକିରି ଘାଣ୍ଟି ଦେଇଛି ମୁଁ। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି। ଏବେ ହେଇଗଲା କ୍ଷୀରି। ଖାଇକି ଏବେ କେମିତି ଭଲ ଲାଗିଲା କମେଣ୍ଟ କରିବ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବ।
ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି ଭଲ ଭିଡ଼ିଓ ନେଇକରି। ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବା ବେଲେ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ପଳେଇ ଆସିବ ସବୁ। Bye friends.